ଓଡ଼ିଶାକୁ କାଳ ସର୍ବଦା ଏଇ ମହାବାତ୍ୟା ଏବଂ ଏଇ ମହାବାତ୍ୟା ଯେ କାହାର କେତେ କ୍ଷତି ପହଞ୍ଚାଏ, ସେଇଟା ସେ ବାତ୍ୟା ହିଁ ଆକଳନ କରିଛି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ବାସ ଉପଯୋଗୀ ଘର ନାହିଁ କି ବାସସ୍ଥାନ ନାହିଁ। ସେମାନେ ତାଙ୍କ ଜୀବନ କାଳ ଭିତରେ ଅନେକ ମହାବାତ୍ୟାକୁ ଦେଖି ସାରିଲେଣି ଏବଂ ଅଙ୍ଗେ ନିଭେଇ ସାରିଲେଣି। ଆମେ ବର୍ତ୍ତମାନ ଅଛୁ ମଇତାପୁର ପଞ୍ଚାୟତ ମଇତାପୁର ଗ୍ରାମରେ, ଯେଉଁ ଗାଁଟି ବାଲେଶ୍ୱର ଜିଲ୍ଲାର ଅବସ୍ଥିତ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଏ ବାତ୍ୟା ଟାଇମ୍ରେ ଆଶ୍ରୟସ୍ଥଳୀ କେବଳ ସ୍କୁଲ ଘର, ନହେଲେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ। ଚାଲନ୍ତୁ ବୁଝିବା ସେମାନଙ୍କର ଦୁଃଖ କ'ଣ ଆଉ ଏ ବାତ୍ୟା ଆସିଲେ ସେମାନେ କ'ଣ କରନ୍ତି।
କ'ଣ କରିବୁ ସାର୍? ଆମର ତ ଘର ଦ୍ୱାର ସରକାର ତ ଦଉନାହାନ୍ତି। ଘର ଦ୍ୱାର ଭାଙ୍ଗିଗଲାନି, ଆମେ କୋଉଠି ରହିମୁ? ସେଇ ସ୍କୁଲରେ ଯାଇକି ରହିମୁ। ଛୁଆ ପିଲା ନେଇକିନା ଗୋରୁ ଛେଳି ବି ଯାହା ଯାହା ରଖିଛୁ, କେଉଁଠି ରଖିପାରୁନି କୋଉ ଜିନିଷ ଗୋଟେ। ସରକାର ତ ଆମ କଥା ବୁଝୁନାହାନ୍ତି। ମଇତାପୁର ଅଞ୍ଚଳ କ'ଣ ହଉଛି, କ'ଣ ହଉନାହାନ୍ତି, ସେ ତ ସବୁ କିଛି ବୁଝୁ।
ଜୋର ଆଇଲାଣି, କ'ଣ କରିବା ଭାବୁଛନ୍ତି?
ଆଉ ଘରକୁ ସ୍କୁଲକୁ ପଳେଇମୁ ଆଉ।
ଘର କେତେ ଦିନ ହେଲା ଭାଙ୍ଗିଲାଣି?
ଏଇ କାଳି ପରି ଆଡ଼କୁ ଭାଙ୍ଗିଗଲା ଆଉ।
କେମିତି ଭାଙ୍ଗିଲା?
ଏଇ ପବନ ତୁମର ଭାଙ୍ଗିଗଲା ଆଉ।
ପ୍ରତ୍ୟେକ ବର୍ଷ ସ୍କୁଲରେ ରୁହନ୍ତି ଏଇଭଳିଆ ବାତ୍ୟା ଆସିଲେ?
ହଁ।
ଆଉ ଯେତେ ଥର ବାତ୍ୟା ହୁଏ, ଆମ ଜିନିଷପତ୍ର ଗୁଛେଇକି ସବୁ ରଖିଥାଉ। ବାତ୍ୟା ଜୋର ଆସିଲା, ସ୍କୁଲ ଘରକୁ ପଳେଇ ଯାଉ, ଆଉ କ'ଣ କରିବୁ?
କେମିତି କ'ଣ ଆପଣ ସଜାଗ ଅଛନ୍ତି?
ଦେଖୁଛନ୍ତି ତ, ଆମର ଏଇ ଚାଳ ଘର ଆଉ ବାତ୍ୟା ପବନ ହେଲେ ପ୍ରତ୍ୟେକ ବାତ୍ୟାର ଆମେ ସ୍କୁଲ ଘରକୁ ପଳେଇ ଯାଉ। ଆଉ ଏଥର ବି ରେଡ଼ି କରିକି ରଖିଛୁ, ବନ୍ଧାବନ୍ଧି କରିକି ରେଡ଼ି କରିକି ରଖିଛୁ।
ଏଇ ଯେଉଁ ମହାବାତ୍ୟାରେ ନିରୀହ ଆଦିବାସୀମାନେ ଯେଉଁ ଆସି ଯେଉଁ ସ୍କୁଲ ଘରେ ହଉ କି ବାତ୍ୟା ଆଶ୍ରୟସ୍ଥଳରେ ପ୍ରତ୍ୟେକ ଥର ମହାବାତ୍ୟାରେ ଆଶ୍ରୟ ନିଅନ୍ତି, ସେ ବାବଦରେ ଆମେ ମଇତାପୁର ସରପଞ୍ଚ ଇଲା ବେହେରାଙ୍କ ସ୍ୱାମୀ ଅବିନାଶ ବେହେରାଙ୍କୁ ପଚାରି ବୁଝିଥିଲୁ ଯେ ପ୍ରକୃତରେ କାରଣ କ'ଣ, ସେମାନଙ୍କର କ'ଣ ଅସୁବିଧା, ନା ତାଙ୍କ ପାଖରେ ବାସସ୍ଥାନ ଅଛି ନା ତା ପାଖରେ ପଟ୍ଟା ଅଛି। ସେ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି? ପ୍ରାୟ ପ୍ରତ୍ୟେକ ଥର ଲକ୍ଷ୍ୟ କରାହେଉଛି ଯେ କିଛି ଆଦିବାସୀ ଲୋକ ଯାହାର ଘର ନାହିଁ କି ପଟ୍ଟା ନାହିଁ, ସେମାନେ ଆସି ସବୁବେଳେ ସ୍କୁଲ ଘରେ ରହନ୍ତି। ତେଣୁ ଆପଣ ସରପଞ୍ଚ ପ୍ରତିନିଧି ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ପ୍ରଥମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସେମାନେ ଆଦିବାସୀ ଶ୍ରେଣୀର ଲୋକ ପାଖାପାଖି ଆମର ଅଛନ୍ତି ମହାକେତୁକରି କଇପଡ଼ା ଚୋରଣିଆ, ଯେଉଁଟାକି ସେମାନେ ପଟ୍ଟା ବି ପାଇନାହାନ୍ତି ଆଉ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟରେ ତାଙ୍କ ନାଁ ବି ନାହିଁ। 11 ମସିହା ଯେଉଁ ସର୍ଭେ ହେଇଥିଲା, ମୋର ତ 4.5 ବର୍ଷ ହେଇଗଲାଣି। ତେଣୁ 4.5 ବର୍ଷ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟ ନାହିଁ, କୌଣସି ହାଲତରେ ଆମେ ତାଙ୍କୁ ଘର ଦେଇପାରିବୁ।
ନା, ଅନେକ ଥର ଦେଖାହେଇଛି ଅନେକ ଲୋକଙ୍କ ପାଖରେ ପଟ୍ଟା ଅଛି, କିନ୍ତୁ ସେମାନେ ସେ ଜାଗାକୁ ଯିବା ପାଇଁ ରାଜି ହେଉନାହାନ୍ତି। ତାର କାରଣ କ'ଣ?
ନା, ଗଭର୍ଣ୍ଣମେଣ୍ଟ ତ ଯଦି ଦେଇଛି ସେ ଜାଗା, ସେ ତ ନିଶ୍ଚିତ ଯିବେ, ନହେଲେ ତାର କିଛି ଆଉ ଅଲ୍ଟର ବିକଳ୍ପ କିଛି ନାହିଁ। ତେଣୁ ଯଦି ସେ ଜାଗା ଦେଇଛି ଗଭର୍ଣ୍ଣମେଣ୍ଟ, ଆସିକି ନିଜେ ସେଟା ଚିହ୍ନେଇ ଦେଇକି ଯାଉ ବା ସରପଞ୍ଚ ଯଦି ସାହାଯ୍ୟ ଦରକାର ପଡ଼େ, ସରପଞ୍ଚ ବି ସାହାଯ୍ୟ କରିବ, କିନ୍ତୁ ତାକୁ ଜାଗାଟା ଚିହ୍ନେଇ ଦେଇକି ଯାଉ।
ଅନେକ ଥର ଦେଖାହେଉଛି ଯେ ଏମାନେ ସବୁବେଳେ ସ୍କୁଲ ଘର କି ବାତ୍ୟା ଆଶ୍ରୟସ୍ଥଳୀ କି ପଞ୍ଚାୟତରେ ରହୁଛନ୍ତି, ଏ ବର୍ଷ ବି ରହିଛନ୍ତି। ଆପଣ ତାଙ୍କ ପାଇଁ କ'ଣ ସୁବିଧା କରିଛନ୍ତି?
ନା, ବର୍ତ୍ତମାନ ତ ୟେସ୍ ପାଇଁ ପ୍ରବଳ ମାତ୍ରାରେ ପ୍ରଶାସନ ଲାଗିଛି କେମିତି ୟାକୁ ସର୍ଟ ଆଉଟ୍ କରିବା ପାଇଁ। ତହସିଲଦାର କତିରୁ ଆରମ୍ଭ କରିକି, ବିଡ଼ିଓ କତିରୁ ଆରମ୍ଭ କରିକି ସମସ୍ତେ ସଜାଗ ଅଛନ୍ତି। ପଞ୍ଚାୟତର ପିଓ, ଟିଆର୍ଏସ୍ ସମସ୍ତେ ବି ସଜାଗ ଅଛନ୍ତି। ସ୍କୁଲ ମାଷ୍ଟର ବି ସଜାଗ ଅଛନ୍ତି। ଅଙ୍ଗନବାଡ଼ି ୱାର୍କର, ଆଶା, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଯେଉଁ ସମସ୍ତେ ବି ଆକ୍ଟିଭ ଅଛନ୍ତି। ମୁଁ ବି।